ଗୋଟେ ମା ଗୋଟେ ପୁଅକୁ ବହୁତ ଭଲ ପାଉଥିଲା, ଆଉ ସେ ପୁଅଟି ମଧ୍ୟ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ତ ସେ ଝିଅକୁ କଥା ଦେଇଥିଲା, ମୁଁ ଥିବା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହେବାକୁ ଦେବି ନାହିଁ। ତ ତାପରେ ତାଙ୍କ ବାହାଘର ହେଇଗଲା। ବାହାଘର ହେଇସାରିଲା ପରେ ମା ଆଉ ସ୍ତ୍ରୀ ଦି ଜଣ ଯାକର ଦେହ ଖରାପ ହେଲା। ତ ସେ ପୁଅଟି ଯେତେବେଳେ ଡକ୍ଟରଙ୍କ ପାଖକୁ ନେଇକି ଗଲା, ଡକ୍ଟର କହିଲେ ଦି ଜଣ ଯାକର କିଡନୀ ଖରାପ ହେଇଯାଇଛି, ତ ଆପଣ ଗୋଟେ କିଡନୀ ଦେଇ ଜଣକୁ ଠିକ କରିପାରିବେ। ତାପରେ ମା ଆଉ ସ୍ତ୍ରୀ ଦି ଜଣ ଯାକ ଭଲ ହୋଇଗଲେ। ଭଲ ହେଇସାରିଲା ପରେ ଯେତେବେଳେ ଡକ୍ଟରକୁ ପଚାରିଲେ, ଆମକୁ ବଞ୍ଚାଇଲା କିଏ? ତ ଡକ୍ଟର ଗୋଟେ ଚିଠି ଦେଲେ, ଆଉ ସେ ଚିଠିରେ ଲେଖା ହେଇଥିଲା ଯେ ମା, ତୁ ମତେ ଜନ୍ମ ଦେଇଛୁ, ତ ମୁଁ ତୋ ମରିବା କେମିତି ଦେଖିଥାନ୍ତି? ତ ତୋତେ ଗୋଟେ କିଡନୀ ଦେଇଦେଲି। ଆଉ ଯାହାକୁ ମୁଁ କଥା ଦେଇଥିଲି ମୁଁ ଥିବା ପର୍ଯ୍ୟନ୍ତ କିଛି ଅସୁବିଧା ହେବାକୁ ଦେବି ନାହିଁ, ତାର ମରିବା ବି ମୁଁ କେମିତି ଦେଖିଥାନ୍ତି? ତ ତାକୁ ଗୋଟେ କିଡନୀ ଦେଇଦେଲି। ମୁଁ ସିନା ଆଜି ତମ ମାନଙ୍କ ପାଖରେ ନାହିଁ, କିନ୍ତୁ ମୋ କିଡନୀ ପାଇଁ ତମେ ଦି ଜଣ ତ ବଞ୍ଚିଗଲ ନା।
କେମିତିକା ଜୀବନ ଏଇ।